ଆଧୁନିକ ଝାରସୁଗୁଡ଼ା ସହରର ମୂଳ ବସତି ହେଉଛି ପୁରୁଣା ବସ୍ତି। ଝାରସୁଗୁଡ଼ା ପୌର ପରିଷଦର 15, 16, 17 ଏବଂ 18 ନମ୍ବର ୱାର୍ଡ଼କୁ ନେଇ ଗଢ଼ି ଉଠିଥିବା ଏହି ବିଶାଳ ବସ୍ତିରେ 15,000ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଛନ୍ତି। ତେବେ ଏହି ବସ୍ତିରେ କିନ୍ତୁ ସରକାର ଓ ସ୍ଥାନୀୟ ପୌର ପ୍ରଶାସନ ଯେତିକି ପ୍ରକାର ସହରୀ ସୁବିଧା ଲୋକଙ୍କୁ ଯୋଗାଇ ଦେବା କଥା, ତାହା ଯୋଗାଇ ଦେବାରେ ଅସଫଳ ହୋଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଏବେ ପୁଣି ଆସିଛି 2024ର ସାଧାରଣ ନିର୍ବାଚନ ଏବଂ ପୁରୁଣା ବସ୍ତି ଲୋକଙ୍କ ମୁଡ୍ କ'ଣ ରହିଛି ଏବଂ କ'ଣ ସବୁ ସମସ୍ୟାକୁ ସେମାନେ ନିଜର ମୌଳିକ ସମସ୍ୟା ବୋଲି ମନେ କରୁଛନ୍ତି, ଆସନ୍ତୁ ଶୁଣିବା ପୁରୁଣା ବସ୍ତିର ସୁଧୀର ପାଣ୍ଡେ, ଲୋକେଶ୍ୱର ମହାପାତ୍ର, ପୁରନ୍ଦର ଭଇଁସା ଏବଂ ସୁମିତ୍ରା ସାହୁ କ'ଣ କହୁଛନ୍ତି।
ସମସ୍ୟା ହେଲା ଆମର ପୁରୁଣା ବସ୍ତିର ବନ୍ଦ ଲାଗି ଆମର ସବୁ ମାନେ ଯେନ୍ଟା ଆମର ମାନେ ମନୁଷ୍ୟ ମାନଙ୍କର ଆମର ଯେନ୍ଟା ନୀତି ନିୟମ, ସେ ଜିନିଷଟା ଆମର ବନ୍ଦ ହେଇଯାଉଛି। ଯେନ୍ଟା ଗୋଟେ ମାନେ ରୁଲରେ ଗୋଟେ ଧାରାରେ ଚଲବାର କଥା, ଯେନ୍ତା କି ମାନେ ଗୋଟେ ଲୋକ ଶ୍ମଶାନ ଘାଟିନୁ ଆସିଲା ପରେ ଯେନ୍ ନିୟମଟା ହେବାର କଥା, 10 ଦିନ ତକ ଯେନ୍ ଆମର କାରୁକାର୍ଯ୍ୟ ଯେନ୍ ହଉଛେ, ସେ ନିୟମଟା ବି ଆମର ବନ୍ଦ ଲାଗି ରହିଯାଉଛି। ଆଉ ମାନେ କେହି ଆଉ ବନ୍ଦକେ ଯିବାନି, ବନ୍ଦ ତ ପୁରା ବନ୍ଦ ହେଇଯାଇଛି। ସେ ବନ୍ଦଟା ଆମର ଯଦି ଚଳାଚଳ ହେଲେ ସବୁନୁ ମାନେ ବହୁତ ବଡ।
ମୁଇଁ ଆପଣଙ୍କୁ ଧନ୍ୟବାଦ ଦେବି ଲୋକାଲ ନ୍ୟୁଜ୍ କେ ଯେ ଆସିକରି ମୋର ଇଣ୍ଟରଭ୍ୟୁଟା ନଉଛନ୍ କହିକିରି। ପୁରୁଣା ବସ୍ତିର ବଡ଼ ସମସ୍ୟା କହିଲେ 26 ଏକର 5 ପଏଣ୍ଟର ଗୋଟେ ବନ୍ଦ ଅଛି ଆମର ଏଠାନେ ପୁରୁଣା ବସ୍ତିରେ, ଯେନ୍ଟା କି ଝାରସୁଗୁଡ଼ାର ଗୋଟେ ଫୋକସ୍ ହେ। କିନ୍ତୁ ଆଜ ତକ ସେଟା ପୁରା 24ଟା ୱାର୍ଡର ପାଣି ଢୁକୁଛେ। ଆଜ ତକ ଆମେ ସବୁ ପ୍ରକାର ଚିନ୍ତାଧାରା ଦେଇ କରି କରିଲା ପରେ ବି ସେଟା ଗୋଟେ କିଛି ହୋଇ ନି ପାରବାର। ଡ୍ରେନ୍ଟେ ଲାଗି ପଇସା ହେଇଥିଲା, ବନ୍ଦ ଲାଗି ପଇସା ହେଇଥିଲା, କିନ୍ତୁ ଯେନ୍ ଅବସ୍ଥା କି ସେ ଅବସ୍ଥା। ଆମେ ସବୁ ପ୍ରକାର ଚିନ୍ତା କରୁଛୁ, ମିଟିଂ ବି କରୁଛୁ, ଡାକୁଛୁ, କିନ୍ତୁ ଡ୍ରେନ୍ଟେ ହେଇନି ପାରବାର। ସେଥିଲାଗି ବିକାଶ କାଣା ବିକାଶ? ବିକାଶ ଖାଲି ମୁହଁରେ, ମାନେ ଫିଜିକାଲି କିଛି ନୁହେଁ, ଖାଲି କଥାରେ ବିକାଶ ହେ। ପୁରୁଣା ବସ୍ତିର ଯେନ୍ ବନ୍ଦର ଅବସ୍ଥାଟା, ଶ୍ମଶାନଟେ ଅଛେ, ଗାଧେଇ ଯାଉଛନ୍, ଶ୍ମଶାନ ଆସିକରି ଗାଧମୁ କହିଲେ ବନ୍ଦକେ ଅଲଗେଇ କରି ସେନେ ଗାଧୁଛନ୍। ପୁରୁଣା ବସ୍ତିରେ ଚାରିଟା ୱାର୍ଡ, ଚାରିଟା ୱାର୍ଡରେ 12,000 ଲୋକ। ସେନେ ପାଣି ନ କରି ଗୋଟେ ଦିନ ଆଉଥିଲା ଯେ ସେନେ ପାଣି ପିଉଥିଲେ ସେନୁ ଆନିକରି। କିନ୍ତୁ ଆଜି ଏତେ ଅବସ୍ଥା ଖରାପ ଯେ ସେନେ ପାଣି ଛିଁ ନି ହେବାର, ଛିଲେ ଗନ୍ଧୁଛେ ଏତେ ଯେ 24ଟା ୱାର୍ଡର ଡ୍ରେନ୍ ପାଣି ସେନେ ପଶୁଛେ। ଏଇଟା ବିକାଶ ହେ? ସେ ଗୋଟେ ସମସ୍ୟା ହେଲେ ଲାଇଟ୍, ନାଲି, ଡ୍ରେନ୍ର ତ ସୁବିଧା ନିନ। ଡ୍ରେନ୍ 8 ଦିନେ 10 ଦିନେ ଘାଏ ସଫା ହଉଛେ। ଯେନ୍ ୱାର୍ଡକେ ଯିବେ ସେନେ ଡ୍ରେନ୍ର ଅସୁବିଧା ଅଛେ, ସବୁବେଳେ ପ୍ରୋବ୍ଲେମ ଅଛି କହିକରି ଲୋକ କହୁଛନ୍। ଆଉ ପାଣିର ସୁବିଧା ନିନ। ଆଦେ ଘରେ ଘରେ ପାଣି 24 ଘଣ୍ଟା ହେବା କହୁଛେ, ଏଖେନ୍ ତ ପାଣିର ଅବସ୍ଥା, ଡ୍ରେନ୍ର କିଛି ପାଣିର ସୁବିଧା ନିନ ଏଇଟା।
ପୁରୁଣା ବସ୍ତି ଏଣ୍ଟର କଲା ମାତ୍ରକେ ସେନୁ ପୁରା ରୋଡ ତରାସି ଦେଖନ୍, ପୁରା କଚରା ପକେଇବେ, ଟାଉନର ଲୋକ ଆଣିକରି କଚରା ପକଉଛନ୍। ସେଟା କେନ୍ସି କେତେବେଲେ ବି ମ୍ୟୁନିସିପାଲିଟି ପୁରା ସଫା ରଖବାର୍ ନାହିଁ କି କେନ୍ସି ଉନ୍ନତି କିଛି ନାଇଁ ନ। ଖାଲି ବିକାଶର ନାଁରେ ମ୍ୟୁନିସିପାଲିଟି ବି ଚୁତିଆ ବନଉଛେ, ସରକାର ବି ଚୁତିଆ ବନଉଛେ। ଆଉ ତାରପରେ ପୁରୁଣା ବସ୍ତି ନଲ ବିଷୟରେ, ନଲ ବି ଟୋଟାଲି ଭଲ ହିସାବରେ ଆସବାର୍ ନାଇଁ, ପାଏନ୍ ବି ଭଲ ହିସାବରେ ନି ଆସବାର୍। ତାରପରେ ପୁରୁଣା ବସ୍ତି ଦେଖୁଛନ୍, ରୋଡ ଗୁଡାକ କେନ୍ତା ବନା ହେଇଛି, ଦେଖୁନ୍, ରୋଡଟା ଗୁଡାକ କେନ୍ତା ଦିଶୁଛି, ଆପଣ ନିଜେ ଦେଖୁନ୍। ତାରପରେ ପୁରୁଣା ବସ୍ତି ଆମର ବନ୍ଧଟା ବି ପୁରା କେଚରା ହେଇକି ପଡିଛେ। ହେତ୍କି ଦିନ ଜାଗର ବି ଆପଣ ମାନେ ଇଏ ଦଉଛନ୍ ଇଣ୍ଟରଭ୍ୟୁ ଗୁଡାକ, କିନ୍ତୁ ଆଜ ଯାକର କେନ୍ସି କାର୍ଯ୍ୟାନୁଷ୍ଠାନ ହେଇନି ପାରବା ନା ସରକାର। ଆମେ କାହା କହିବୁ? ଆମେ ତ କହୁଛୁ, ସବୁବେଳେ କହୁଛୁ, କିନ୍ତୁ କେବେ ତ ଶୁଣବାର୍ ନି ସରକାର। ଆପଣ ନିଜେ କହୁନ୍ ନା, ବିକାଶ କାଁ ହେଇଛେ? ବନ୍ଦ ଏଖେ ଜାଗା ସଫା ହେଲା ନଗା। ରାସ୍ତା ଦେଖୁଛନ୍ କାଁ ହେଇଛି, ଦେଖୁଛନ୍ ଆପଣ ନିଜେ, ଗଲି ଗୁଡାକ କାଁ ହେଇଛି। ନଲ ପାଏନ୍ ଆସବାର୍ ନାଇଁ, ନଲ ଲଗେଇ ଦେଇଛେ, ପାଏନ୍ ଆସବାର୍ ନାଇଁ। ବିକାଶ କାଣା ହେଇଛେ?
ବସ୍ତିର ଯୋଉ ରୋଡ ଘାଟ ବନିଛେ, ଠିକ ବନିଛେ, କିନ୍ତୁ ଯେନ୍ଟା ବନବାର କଥା ତା ନିହା ବନି ପାରେ। ଯେନ୍ଟା ବିଚାର ମଣ୍ଡପ ଭାଗବତ ମନ୍ଦିର ସାମ୍ନା ପୁରା ପୁରା ହେଇନି ପାରିଲା ଆଜ ତକ। ଡେରା ଘରଟେ ବନିଛେ, ସେଟା ବି ଚପକା ବନିଛେ, ତଲେ ନା ତ କାମ ହେଇଛେ ଭଲସେ, ବାଲ୍ ଉଡୁଛେ, ଖାନା ବାହାର କେ ବସବାର ନି ଲୋକମାନେ। ଏଇ ପ୍ରକାର ପ୍ରଶାସନ କରୁଛେ ଯାହା ହଉଛି। ବନ୍ଦ କେ ଦେଖିଲେ ତ ଲାଜର କଥା, ଶ୍ମଶାନ କେ ଜଲେଇ ଯାଉଛୁ ଯେ କଚରା ଅଲଗା କରି ଗାଧଉଛୁ। ଆଜ କୀର୍ତ୍ତନଟା ହଉଛେ, ପାଏନ୍ ଆନୁଛୁ, କଚରା ଅଲଗା କରି ପାଏନ୍ ଆନୁଛୁ। ଦୁର୍ଗା ପୂଜା ହଉଛେ, ସେନ କଚରା ଅଲଗା କରି ପାଏନ୍ ଆନୁଛୁ। ଇ ପ୍ରକାର ତ ବନ୍ଦ ସଫା ହେଇଛେ, ଆଉ ଆମେ ସଫା କରିଛୁ କହିଲେ କାଇଁ ଲାଭ ଦେବା? ପୁରୁଣା ବସ୍ତି ମେନ୍ ରୋଡ ଉପରେ ଢୁକବେ କି ଆପଣ କଚରା ଦେଖିବେ, ଯେନ୍ଟା କି ପୁରୁଣା ବସ୍ତି ଲୋକ ସେନେ 10,000 ଲୋକ ଯା ଆସ କରୁଛନ୍। ଏ ପ୍ରକାର ହଉଛେ, ଆଉ କାଣା କହେମୁ ଆମେ?